ଆଜି ଅପରାହ୍ନରେ ଖୋର୍ଦ୍ଧା ବାଲୁଗାଁ ନାଭାଲ ଫାଣ୍ଡି ଅନ୍ତର୍ଗତ ଅମୃତପୁର ସାହିର ବିଜୟ ପ୍ରଧାନଙ୍କ ଘର କଡ଼ରୁ ଏକ 15 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ବିଜୟଙ୍କ ପାଖ ପଡ଼ୋଶୀମାନେ ଏକ ବିରାଟକାୟ ଅହିରାଜ ସାପ ତାଙ୍କ ବାରିପଟେ ଥିବା ଆଜବେଷ୍ଟର ଉପରେ ଚଢ଼ୁଥିବା ଦେଖିବାକୁ ପାଇଥିଲେ। ତେବେ ଏତେ ବଡ଼ ଏକ ବିରାଟକାୟ ସାପକୁ ଦେଖି ଲୋକମାନେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନର କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ତେଣୁ ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ବାପି ମିଶ୍ର ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପରେ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ଅକ୍ଷତ ଅବସ୍ଥାରେ ସାପଟିକୁ ଉଦ୍ଧାର କରିଥିଲେ। ହେଲେ ସାପଟି ଆହତ ହୋଇଯାଇଥିବାରୁ ତାକୁ ଚିକିତ୍ସା କରାଯାଇ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ନେଇ ଜଙ୍ଗଲ
ଜଙ୍ଗଲ।
ନା ଏଠିକି ନେଇ ଯୋଉ ଉଠଉନ ୟୁଟ୍ୟୁବ କୋଉଠି ବି ଅଛି ନା।
ଇଟା ମାଡ଼ ହେଇଯାଇଛି ଏଟା।
ଏ ବଞ୍ଚିବନି।
ନାଇଁ, ବଞ୍ଚିବ ନା ତାକୁ।
ବଞ୍ଚିବନି, ପେଟ ଫେଟ ତାର।
ଛାଡ଼ିଲେ ତ କାମୁଡ଼ି ଦଉ।
ଛାଡ଼ିଲେ ଧସ କର।
ତା ଭିତରୁ କାମୁଡ଼ି ଦଉ। ଫ୍ୟାଙ୍ଗଟା ଦେଖ, ତାପରେ ଦେଖାଯାଉଛି ଦାନ୍ତଟା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।